କ୍ରୀଡ଼ାବିତ ବଳରାମ ପଣ୍ଡାଙ୍କ ଦେହାନ୍ତ, ସୋନପୁରରେ ଶୋକ। ସୋନପୁର ମଝିପଡ଼ାର ବରିଷ୍ଠ ନାଗରିକ, କ୍ରୀଡ଼ାବିତ୍ ତଥା ଯୁବ ସଂଗଠକ, କାଉନସିଲର ତଥା ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ପୀୟୁଷ ପଣ୍ଡାଙ୍କ ପିତା ବଳରାମ ପଣ୍ଡା ବୟସ 79 ବର୍ଷଙ୍କ ହୃଦଘାତରେ ପରଲୋକ ଘଟିବାରୁ ସୋନପୁର ଅଞ୍ଚଳରେ ଶୋକ ଖେଳିଯାଇଛି। ଶ୍ରୀ ପଣ୍ଡା ଜଣେ ଅତି ସରଳ, ଉଦାର ଓ ମେଳାପି ବ୍ୟକ୍ତି ଭାବେ ଜଣାଶୁଣା ଥିବା ବେଳେ ସେ ଜଣେ ଆଗଧାଡ଼ିର ଫୁଟବଲ ଓ ଭଲିବଲ ଖେଳାଳି ଭାବେ ଖୁବ୍ ଜଣାଶୁଣା ଥିଲେ। ସୋନପୁର ବୀରମହାରାଜପୁର ପାଟନାଗଡ଼ ଟିଟିଲାଗଡ଼ଠାରେ ଉପନିବନ୍ଧକ କାର୍ଯ୍ୟାଳୟଠାରେ ବରିଷ୍ଠ କିରାଣୀ ଭାବେ ସେ ନିଷ୍ଠାର ସହ କାର୍ଯ୍ୟ କରିଆସୁଥିବା ବେଳେ 1964ରେ ମହାରାଜ ହାଇସ୍କୁଲରେ ଛାତ୍ର ଆନ୍ଦୋଳନରେ ନେତୃତ୍ୱ ନେଇ ସ୍କୁଲ ଓ ସୋନପୁର କଲେଜରେ ଛାତ୍ର ନେତା ଭାବେ ବି ଖୁବ୍ ପରିଚିତ ଥିଲେ ଏବଂ ଚାଷ ଓ ଗୋସେବା କାର୍ଯ୍ୟକୁ ଭଲ ପାଇବା ସହ ପ୍ରତ୍ୟେକ ମଣିଷକୁ ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ ଓ ଖୁବ୍ ଆଦର କରୁଥିବା ଜଣେ ଭଲ ମଣିଷ ଥିଲେ ଶ୍ରୀ ପଣ୍ଡା। ମଝିପଡ଼ାରେ କାଳୀପୂଜା, ନାମଯଜ୍ଞ ଓ ପ୍ରତ୍ୟେକ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଯୁବ ବୟସରୁ ସକ୍ରିୟ ଭାବେ ଦାୟିତ୍ୱ ନିଭାଇଥିଲେ। ଗତକାଲି ଅପରାହ୍ନରେ ସୋନପୁର ଶ୍ରୀରାମେଶ୍ୱର ଶ୍ମଶାନ ଘାଟରେ ସ୍ୱର୍ଗତ ପଣ୍ଡାଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ବଡ଼ପୁଅ ପ୍ରୀତମ ଓରଫ ରକି ମୁଖାଗ୍ନି ଦେଇଥିଲେ। ଶ୍ରୀ ପଣ୍ଡାଙ୍କ ଧର୍ମପତ୍ନୀ, ଉଭୟ ପୁତ୍ର, ପୁତ୍ରବଧୂ, ତିନି ଭଉଣୀ ଓ ଜ୍ୱାଇଁ, ନାତୁ ନାତୁଣୀଙ୍କ ସମେତ ପୌର ଅଧ୍ୟକ୍ଷା, ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ରାମଧୁନ କ୍ଲବର ସମସ୍ତ ସଦସ୍ୟ, କ୍ରୀଡ଼ା ଓ ବିଭିନ୍ନ ସଂଗଠନର ସଭ୍ୟ ଶ୍ରୀ ପଣ୍ଡାଙ୍କ ଅନ୍ତିମ ଦର୍ଶନ କରିଥିଲେ। ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ପୌର ପରିଷଦ ଅଧ୍ୟକ୍ଷା, ପ୍ରାକ୍ତନ ଅଧ୍ୟକ୍ଷଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏ ଖବରରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।